ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ friends, Oil and Natural Gas Corporation Limited ତରଫରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ପାଖାପାଖି ଆପଣମାନଙ୍କର 2200 ଗୋଟି ଭ୍ୟାକେନ୍ସି ରହିଛି। ଓଡ଼ିଶା ଷ୍ଟେଟ୍ ପାଇଁ ମଧ୍ୟ ଏହି ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯଦି ଆପଣମାନେ +2 କରିଛନ୍ତି, +2 ଲେଭେଲର, ପ୍ଲସ୍ 10th ଲେଭେଲର, ଗ୍ରାଜୁଏସନ୍, ITI, diploma ପିଲାଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ କ'ଣ କ'ଣ ସବୁ ପୋଷ୍ଟ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କେତେ ରହିବ, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଏଇ ପୋଷ୍ଟ ପାଇଁ, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣମାନଙ୍କର Oil and Natural Gas Corporation Limited ତରଫରୁ ଆପଣଙ୍କର ଯାହାକି ନୋଟିସ୍। ତ ଏଇ ନୋଟିସ୍ଟା ଆପଣମାନଙ୍କ ଅଲରେଡ଼ି ଆସିଯାଇଛି। କେବେ? ଅକ୍ଟୋବର 4ରେ, ଠିକ୍ ଅଛି, 4 October 2024। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ପ୍ରଥମେ ଦେଖିନେବା କେଉଁ କେଉଁ ଆପଣଙ୍କର ପୋଷ୍ଟ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯାହାକି qualification and eligibility criteria, qualification ଆପଣମାନଙ୍କର ଦେଖନ୍ତୁ, ଯେପରି ମୁଁ କହିଲି ଆପଣଙ୍କର 10th ରହିଛି। ଯଦି ଆପଣମାନଙ୍କର 10th ରହିଛି ବା ପାସ୍ 10 କ୍ଲାସ୍ ଏକ୍ଜାମିନେସନ୍, ତ ଆପଣମାନେ ଆପ୍ଲାଏ କରିପାରିବେ ମାନେ ଲାଇବ୍ରେରୀ କିମ୍ବା ଆସିଷ୍ଟାଣ୍ଟରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ରହିଛି। Computer operator and programming assistant ପାଇଁ ଆପଣଙ୍କର ITI in COPA COPA trade ରହିଛି। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର civil trade, electrician, electronics, fitter, ଏହିପରି ଭାବରେ ଆପଣଙ୍କର ଯେଉଁ ରହୁଛି ITI ପାଇଁ ଅନେକ ଗୁଡ଼ିଏ ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଲେଭେଲ୍ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଯାହାକି BSc ଯଦି କେମିଷ୍ଟ୍ରି ରହିଛି, ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଅଛି। ବ୍ୟାଚେଲର ଡିଗ୍ରୀ ଯାହାକି ଯଦି ଆପଣମାନେ କମର୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ରହିଛି। ଦେଖନ୍ତୁ, ଯାହାକି ଆକାଉଣ୍ଟାଣ୍ଟ ପାଇଁ ରହିଛି, ଆପଣଙ୍କର ଆକାଉଣ୍ଟାଣ୍ଟ ଏକ୍ସିକ୍ୟୁଟିଭ୍ ପାଇଁ ରହିଛି, ଗ୍ରାଜୁଏଟ୍ ରହିଛି, BBA degree ରହିଛି। ତ ସେହିପରି ଆପଣମାନଙ୍କ ଦେଖନ୍ତୁ, ବିଟେକ୍ ପାଇଁ ମଧ୍ୟ ରହିଛି। ତାପରେ ଆପଣଙ୍କର 3 ଇୟର୍ସ ଡିପ୍ଲୋମା ପାଇଁ ମଧ୍ୟ ଅନେକ ଗୁଡ଼ିଏ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର 3 years diploma in the respective discipline of engineering, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣମାନଙ୍କୁ PDF ମିଳିଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଏଜ୍, ଯାହାକି ଏଜ୍ କ୍ରାଇଟେରିଆ ରହୁଛି, ଦେଖନ୍ତୁ ଆପଣଙ୍କର minimum 18 years and maximum ଆପଣଙ୍କର 24 years। ଆପଣଙ୍କର ମିନିମମ୍ ଦେଇଛି କେତେ? 18 ଇୟର୍, ଆଉ ମ୍ୟାକ୍ସିମମ୍ ଆପଣଙ୍କର 24 ଇୟର୍ସ। ଆଉ upper age is relax by ଦେଖନ୍ତୁ 5 year, SC ST candidate ପାଇଁ 5 ଇୟର୍ସ ରହିଛି, ଆଉ ଆପଣଙ୍କର OBC ପାଇଁ ରହିଛି କେତେ? 3 ଇୟର୍ସ। ତାପରେ ଦେଖନ୍ତୁ, ଆପଣଙ୍କର candidate belonging to PWBD category shall be given age relaxation up to 10 years, up to 15 years of SC ST, up to 13 years for OBC। ତ ଏଇଟା ଆପଣଙ୍କର ଦେଖିପାରୁଥିବେ ଏଜ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି ରହିଛି ସାଲାରୀ। ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର ଯଦି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯଦି ଆପଣମାନେ ରହିଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ତାହେଲେ କ୍ୱାଲିଫିକେସନ୍ BA କିମ୍ବା BSc ଅର୍ BCom, BBA ବା BE ବା ବିଟେକ୍, ସାଲାରୀ ରହିଛି କେତେ? 9,000। 3 ଇୟର୍ସ ଡିପ୍ଲୋମା ଯଦି ଆପଣଙ୍କର ରହିଛି, ତାହେଲେ ଆପଣଙ୍କର ସାଲାରୀ ଦେଖନ୍ତୁ 5,050। ଟ୍ରେଡ୍ ଆପ୍ରେଣ୍ଟିସ୍ ଯଦି ଆପଣଙ୍କର 10 କିମ୍ବା 12 ରହିଛି, 7,000। ଟ୍ରେଡ୍ ଆପ୍ରେଣ୍ଟିସ୍ ଯଦି ITI trade ଆପଣଙ୍କର 1 ଇୟର୍ ଡ୍ୟୁରେସନ୍ ରହିଛି, ତାପରେ 7,700। ଯଦି ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ ଯାହାକି ଆପଣଙ୍କର ITI 2 years duration ରହିଛି, ତାହେଲେ 8,050 ଟଙ୍କା। ଏ ହେଉଛି ଆପଣଙ୍କର ସାଲେରୀ। ଦେଖନ୍ତୁ, ସାଲେରୀ ବହୁତ କମ୍। ଏଇଟା ଟ୍ରେନିଂ ଟାଇମ୍ରେ ଏଇ ସାଲେରୀ ରହିଛି। ଏଇ ସାଲେରୀଟା ହେଉଛି ଆପଣଙ୍କର ଟ୍ରେନିଂ ଟାଇମ୍ ବା ଆପଣଙ୍କର ଆପ୍ରେଣ୍ଟିସ୍ ଟାଇମ୍ରେ। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଟାଇମ୍ରେ ତ ବହୁତ କମ୍ ସାଲେରୀ ରହିଛି, ଆଉ ଟ୍ରେନିଂ ଟାଇମ୍ ପରେ ଏଇ ସାଲାରୀ ଗୁଡ଼ାକ ମଧ୍ୟ ବଢ଼ିଯିବ। ତ ONGC ତରଫ ଯେହେତୁ ଆପଣଙ୍କର ସୁଯୋଗ ଆଇଛି, ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ONGC ଯାହାକି Oil and Natural Gas Corporation Limited, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଏଇଟା ବଡ଼ ସଂସ୍ଥା। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲେକ୍ସନ୍, ଠିକ୍ ଅଛି, ସିଲେକ୍ସନ୍ କିପରି ହେବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଆଣ୍ଡ ଜଏନିଂ। ତ ସିଲେକ୍ସନ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ମନେ ରଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଦେଖନ୍ତୁ, ଏଇଠାରେ ପୁରା ମେନସନ୍ କରାଯାଇଛି ସ୍ପେସିଫିକ୍। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ଆଣ୍ଡ ଜଏନିଂ ଦେଇଛି, ତ ଆପଣମାନେ ଯେତେବେଳେ ବି ଆପଣମାନେ ଅନଲାଇନ୍ କରୁଛନ୍ତି, ତ ମେଲ୍ ID ଆପଣମାନେ ପ୍ରପରଲି ଦିଅନ୍ତୁ, ସଠିକ୍ ଭାବରେ ଦିଅନ୍ତୁ। ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ତାହେଲେ ଆପଣଙ୍କ ପାଖକୁ ମେଲ୍ ଆସିଯିବ, ଠିକ୍ ଅଛି। ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହୁଛି, ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ତ ଆପଣଙ୍କର ଆସିଥିଲା ଅକ୍ଟୋବର 4ରେ। ତ opening of online application portal ଯାହାକି ଆପଣଙ୍କର 5ରେ ଷ୍ଟାର୍ଟ ହୋଇସାରିଛି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25ରେ, ଅକ୍ଟୋବର 25 ଲାଷ୍ଟ ଡେଟ୍ ରହିଛି। ଆଉ ଆପଣମାନଙ୍କର ଡେଟ୍ ବା ରେଜଲ୍ଟ ବା ସିଲେକ୍ସନ୍ ଆପଣଙ୍କର କେତେ? 15/11, ନଭେମ୍ବର 15 ତକ୍ ଆପଣଙ୍କର, ଆପଣ ଯଦି ସିଲେକ୍ସନ୍ ହୋଇଛନ୍ତି ତାହେଲେ ଆପଣଙ୍କୁ ମେଲ୍ ଆସିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ମାନେ ଦେଖନ୍ତୁ, ଆପଣମାନଙ୍କର ନେମ୍ ଅଫ୍ ସେଣ୍ଟର, ମାନେ ସେଣ୍ଟର କେଉଁ କେଉଁ ସେଣ୍ଟରରେ ରହିଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଡେହରାଡୁନ, ଦିଲ୍ଲୀ, ଆପଣଙ୍କର ଯୋଧପୁର, ଗୋଆ, ମୁମ୍ବାଇ ଅର୍ବାନ, ଅରାନ। ତ ଏଇ ଟାଇପ୍ର ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ମାନେ 24, ଯାହାକି 24 ସେଣ୍ଟରରେ ଆପଣଙ୍କର ରହିଛି। କୋଲକାତାରେ ରହିଛି ଆପଣଙ୍କର। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଓଡ଼ିଶା। ଠିକ୍ ଅଛି। ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବେ। ଅଲ୍ ଡିଷ୍ଟ୍ରିକ୍ଟର ମାନେ ପିଲାମାନେ ଯଦି ଚାହୁଁଛନ୍ତି, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଯଦି ସେମାନେ ସିଲେକ୍ସନ୍ ହୁଅନ୍ତି, ତାହେଲେ ସେମାନଙ୍କୁ ମାନେ ଆମ ଓଡ଼ିଶା ଭିତରେ ହିଁ ତାକୁ ପୋଷ୍ଟିଂ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ଏଇ ଯେଉଁ ଲିଙ୍କ୍ ରହିଛି, ଏଇ ଲିଙ୍କ୍ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିବେ। ଏଇ ଲିଙ୍କ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କର ONGC ତରଫରୁ ଯେଉଁ ପୋଷ୍ଟ ଆସିଛି। ତ ସାଲାରୀ କମ୍ ଅଟେ, କିନ୍ତୁ ଆପଣମାନଙ୍କର ଏଇଟା ଯେଉଁ ସାଲାରୀ ରହିଛି, ଏଇଟା ଟ୍ରେନିଂ ଟାଇମ୍ରେ ସାଲାରୀ ଅଛି। ତ ପରେ ଆପଣମାନଙ୍କର ସାଲାରୀ ମଧ୍ୟ ବଢ଼ିବ। ଆଉ ONGC ଯାହାକି ଆପଣମାନଙ୍କର ଗୋଟେ ବହୁତ ବଡ଼ ସଂସ୍ଥା ଅଟେ। ତ ଅନେକ ଗୁଡ଼ିଏ ପୋଷ୍ଟ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ହେଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ବହୁତ ସମୟ ଅଛି ଆପଣମାନଙ୍କ ପାଖରେ। ଆଉ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣମାନଙ୍କୁ PDF ମିଳିଯିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।